ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛେନା କେକ୍ ବା ଛେନା ଷ୍ଟିମ୍ କେକ୍ର ଏକ ରେସିପି ନେଇକି ଆସିଛି, ଯାହାକି ମୁଁ ଆକୁ ଛେନାରେ ବନେଇଛି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରର ଛେନା ନେଇଯାଇଛି। ତ ମୋର ଏଠି 1 ଲିଟର କ୍ଷୀର ଛେନା ଛିଡ଼ି ଯାଇଥିଲା, ମୁଁ ସେଇ ଛେନାକୁ ନେଇକି ଏ ରେସିପି ବନେଇଛି। ଯଦି ଆପଣଙ୍କ ଘରେ କେବେ କ୍ଷୀର ଛେନା ଛିଡ଼ିଯାଏ, ତ ତାହେଲେ ସେ ଛେନାକୁ ନେଇକି ଆପଣ ଏ ରେସିପି ମଧ୍ୟ ବନେଇ ପାରିବେ, କିମ୍ବା ଡାଇରେକ୍ଟ କ୍ଷୀରକୁ ଆପଣ ଛେନା ଛିଡ଼େଇକି ମଧ୍ୟ ଏ ରେସିପି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ସେ ଛେନାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତ ଛେନାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେବା ପୂର୍ବରୁ ଛେନାରୁ ପାଣି ସବୁକୁ ବାହାର କରିନେବେ, ତାକୁ ଭଲ ଭାବରେ ଡ୍ରାଏ କରିକି ନେବେ। ଆଉ ଦେଖନ୍ତୁ, ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ନେଇଯାଇଛି 2ଟି ଗୁଜୁରାତିର ମଞ୍ଜି। ଗୁଜୁରାତିର ଚୋପାକୁ ଆପଣ ଭଲ ଭାବରେ ଛଡ଼େଇ ନେବେ ଆଉ ତା'ର ମଞ୍ଜିକି ଏଥିରେ ମିଶାଇ ନେବେ ଭଲ ଫ୍ଲେଭର୍ ଆଣିବା ପାଇଁ। ଆଉ ମିଠା ପାଇଁ ମୁଁ ନେଇଯାଇଛି 4 ବଡ଼ ଚାମଚ ଚିନି। ତ ଦେଖନ୍ତୁ, ଚିନିକୁ ମୁଁ ପାଉଡ଼ର ବନେଇକି ନେଇଛି। ଆପଣ ଚିନିକୁ ମଧ୍ୟ ପାଉଡ଼ର ବନେଇକି ନେବେ, ବହୁତ ବଢ଼ିଆ ଫୁଲିବ ଆଉ ଭଲ ନରମ ବି ବନିବ। ତେଣୁ ଆପଣ ଚିନିକୁ ପାଉଡ଼ର ବନେଇକି ନେଇଯିବେ। ଏଠି ଦେଖନ୍ତୁ, ମୁଁ 4 ଚାମଚ ଚିନିର ପାଉଡ଼ରକୁ ଏଥିରେ ମୁଁ ଦେଇଦେଉଛି। ଆଉ ଏହାକୁ ଏବେ ଆମେ ବାଟି ନେବା। ତ ବାଟିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ମିଶାଇ ନେଉଛି। ଆପଣ ଚାହିଁଲେ ବିନା କ୍ଷୀର ଦେଇକି ଖାଲି ମଧ୍ୟ ବାଟି ନେବେ, କିନ୍ତୁ ଭଲ ଭାବରେ ଚିକଣ କରିକି ବାଟି ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ମିଶାଇ ନେଉଛି। 2 ଚାମଚ ପାଖାପାଖି ହେଇଯିବ କ୍ଷୀର। ତାକୁ ଦେଇକି ମୁଁ ଭଲ ଭାବରେ ବାଟି ନେଉଛି। ଭଲ ଭାବରେ ଚିକଣ କରିକି ବାଟି ନେବେ। ଚିକଣ ଯେତେ ଭଲ ଚିକଣ କରିକି ବାଟିବେ, ଆପଣଙ୍କ କେକ୍ଟି ସେତେ ଭଲ ନରମ ବନିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ପୁରା କ୍ରିମି କ୍ରିମି ବ୍ୟାଟର ଆମର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଷ୍ଟିମ୍ ନେବା। ତ ଷ୍ଟିମ୍ ଦେବା ପୂର୍ବରୁ କ'ଣ କରିବେ ନା, ଯେଉଁଥିରେ ଆପଣ ଷ୍ଟିମ୍ ଦେବେ ତାର ବେସ୍ ଟିକେ ମୋଟା ଥିବ, ସେଇଭଳି ଟିଫିନ୍ ହେଉ କିମ୍ବା କେକ୍ ଟିନ୍ ହେଉ, ଯାହା ବି ନେବେ, ସେଥିରେ ଅଳ୍ପ ଟିକେ ଘିଅ ଦେଇକି ତାକୁ ଚାରିଆଡ଼େ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଆମର କେକ୍ଟି ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଚାରି ସାଇଡ଼୍ ଘିଅ ହେଉ କିମ୍ବା ତେଲ ହେଉ, ତାକୁ ଚାରିଆଡ଼େ ଗ୍ରୀସ୍ କରିନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରୀସ୍ କରିସାରିଲିଣି। ଦେଖନ୍ତୁ, ଏମିତି ଚାରିଆଡ଼େ ତାକୁ ଗ୍ରୀସ୍ କରିନେବେ। ଆଉ ଏବେ ଆମେ ବାଟିକି ରଖିଥିବା ଛେନାକୁ ଏଥିରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଷ୍ଟିମ୍ ଦେବା। ଦେଖନ୍ତୁ, ଆମେ ବାଟିକି ରଖିଥିବା ଏଇ ଛେନାର ମିଶ୍ରଣକୁ ସେଥିରେ ମୁଁ ଦେଇଦେଉଛି। ଏବେ କେକ୍ଟି ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଡେକୋରେଟ୍ କରିନେବା। ତ ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ଆପଣ ଡେକୋରେଟ୍ କରିନେବେ। ଏବେ ତାକୁ ଆମେ ଷ୍ଟିମ୍ ଦେବା। ତା ପୂର୍ବରୁ ଦେଖନ୍ତୁ, ଏଠି ମୁଁ କିଛି ନେଇଯାଇଛି ଡ୍ରାଏ ଫ୍ରୁଟ୍ସ। ସେଥିରେ ମୁଁ ଦେଇଛି କିଛି ପେସ୍ତା ବାଦାମ, ତା ଉପରେ ଦେଇଦେଉଛି, ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ପାଖରେ ଯଦି ଆଲମଣ୍ଡ କିମ୍ବା କାଜୁ କିମ୍ବା ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ, ତାକୁ ଆପଣ ଦେଇକି ସଜେଇ ପାରିବେ। ତାପରେ ମୁଁ ଟିକେ ଏମିତି ପେସ୍ତା ବାଦାମକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦେଇସାରିଲିଣି। ଏବେ ଆମେ ତାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ତାପରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ରଖିନେଇଛି। ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍କୁ ରଖିନେବା ଆଉ ତାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ଏଥିରେ ମୁଁ କେକ୍ ଟିନ୍କୁ ରଖିନେଉଛି ଆଉ ତାକୁ ଭଲ ଭାବରେ କଭର୍ କରିକି ମୁଁ 30 ମିନିଟ୍ ଛାଡ଼ି ଦେଉଛି କେକ୍ଟି ଭଲ ଭାବରେ ସିଝିବା ପାଇଁ। ଆଉ ଦେଖନ୍ତୁ, ଏଠି 30 ମିନିଟ୍ ପରେ ମୁଁ କେକ୍ ଟିନ୍ଟିକୁ ବାହାର କରି ଆଣିଛି। ତ ଏଠି ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି, ଚାରି ସାଇଡ଼ରୁ କେମିତି ଆପଣ ଛାଡ଼ି ଆସିଛି ଦେଖନ୍ତୁ। ତ ଏବେ ଆମେ ତାକୁ ନଉଟେଇ ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ନରମ ବନିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.